ହେଲେ ନକଲି ଏନ୍ଆଇଏ ଅଫିସର। ରାଜଧାନୀରୁ ନକଲି ଏନ୍ଆଇଏ ଅଫିସରଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ମହିଳାଙ୍କ ପାଇଁ ଥାନାକୁ ଦଲାଲି କରିବାକୁ ଆସି ଧରାପଡ଼ିଲା ଠକ। ମିଛ ମାମଲା ପକାଇବାକୁ ପୋଲିସ ଉପରେ ଚାପ ପକାଉଥିଲା। ନକଲି ଆଇଡି କାର୍ଡରୁ ଧରାପଡ଼ିଲା ନକଲି ଏନ୍ଆଇଏ ଅଫିସର। ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଧର, ନକଲି ଏନ୍ଆଇଏ ଅଫିସର ବନ୍ଧା ହେଲେ, କେବେଠୁ ଏ କାରନାମା ଚାଲିଥିଲା ଆଉ କିଭଳି ଭାବରେ ଧରା ପଡ଼ିଲେ ଇଏ ନକଲି ଅଫିସର ଜଣକ?
ନିଶ୍ଚୟ ଭାବେ ଦେଖନ୍ତୁ ମଧୁସ୍ମିତା, ଏବେ ଖାରବେଳ ଥାନା ପୋଲିସ ହାତରେ ଧରା ପଡ଼ିଛି ନକଲି ଏନ୍ଆଇଏ ଅଫିସର। ଆପଣ ସିଧାସଳଖ ଦୃଶ୍ୟ ଦେଖେଇବି। ଖାଲି ନକଲି ପୋଲିସ, ନକଲି ଏନ୍ଆଇଏ ଅଫିସର ଧରା ପଡ଼ିନି, ତା ସହିତ ତାର ଯେଉଁ କାରନାମା ରହିଥିଲା, ଯେଉଁ ଲୋକଙ୍କୁ ବଟି ଆଦାୟ କରିବା, ଧମକେଇବା, ଚମକେଇବା, ଯେଉଁ ସାଂଘାତିକ ଅଭିଯୋଗ ତା ନାଁରେ ଆସିଥିଲା, ତାର ସମସ୍ତ ଚିତ୍ର ଏବେ ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସ। ଆପଣ ଏ ଗାଡ଼ିଟିକୁ ଦେଖନ୍ତୁ। ଏ ଗାଡ଼ିଟି ହେଉଛି ସେଇ ନକଲି ଏନ୍ଆଇଏ ଅଫିସରର ଗାଡ଼ି, ଯିଏକି ଏଇ ଗାଡ଼ିକୁ ବ୍ୟବହାର କରି ଲୋକଙ୍କୁ ବିଭିନ୍ନ ଆଡ଼େ ଠକୁଥିଲା ଏବଂ ଧମକଉଥିଲା। ଗାଡ଼ି ଭିତରେ ମଧ୍ୟ କିଛି ଡକୁମେଣ୍ଟ, ନିଜର କାଗଜପତ୍ର ରଖିଥିଲା। ଲୋକଙ୍କୁ ଠକିବାରେ ଏବଂ ଧମକେଇବାରେ ନିଜକୁ ଏନ୍ଆଇଏ ଅଫିସର ପରିଚୟ ପ୍ରମାଣିତ କରିବା ପାଇଁ ଡୁପ୍ଲିକେଟ୍ କାଗଜର ମଧ୍ୟ ବ୍ୟବହାର କରୁଥିଲା ସେ ନକଲି ଅଫିସର। ଯେତେବେଳେ ଖାରବେଳ ଥାନା ପୋଲିସକୁ ଏ ସୂଚନା ମିଳିଥିଲା, ଖାରବେଳ ଥାନା ପୋଲିସ ସାଙ୍ଗେ ସାଙ୍ଗେ ତାକୁ ଅଟକ କରି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ତାର ପ୍ରେମିକା ବା ତାର ମହିଳା ବାନ୍ଧବୀ ଜଣେ ଖାରବେଳ ଥାନାକୁ ଅଭିଯୋଗ କରିବା ପାଇଁ ଆସିଥିଲେ, ସେତେବେଳେ ତାଙ୍କ ପାଇଁ ସୁପାରିଶ କରିବା ପାଇଁ ସିଏ ଖାରବେଳ ଥାନାକୁ ଆସିଥିଲେ ଏବଂ ଖାରବେଳ ଥାନାରେ ନିଜକୁ ଏନ୍ଆଇଏ ଅଫିସର ବୋଲି ପରିଚୟ ଦେଇ ଚାପ ପକାଉଥିଲେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଜକୁ ଏନ୍ଆଇଏ ଅଫିସର କହି ଥାନା ବାବୁଙ୍କ ଉପରେ ଚାପ ପକାଉଥିବା ବେଳେ, ଯେତେବେଳେ ତାଙ୍କର ଆଇଡି କାର୍ଡ ବା ଆଇଡି କାର୍ଡକୁ ଯାଞ୍ଚ କରାଯାଇଥିଲା, ଯେତେବେଳେ ଭୁବନେଶ୍ୱର ଏନ୍ଆଇଏ ଅଫିସ ସହିତ ଯୋଗାଯୋଗ କରିଥିଲା ଖାରବେଳ ଥାନା ପୋଲିସ, ସେତେବେଳେ ଜାଣିବାକୁ ପାଇଥିଲା ଯେ ଏନ୍ଆଇଏ ଅଫିସର ଜଣକ ହେଉଛନ୍ତି ମିଛୁଆ ଅଫିସର ଏବଂ ଏ ଜଣକ ହେଉଛନ୍ତି ନକଲି ଅଫିସର। ଏ ଗାଡ଼ି ଆପଣ ଦେଖନ୍ତୁ ଭଲସେ, ଏ ଗାଡ଼ିରେ ଲେଖା ହେଇଛି Ministry of Home Department, Government of India। ଏ ଗାଡ଼ିକୁ ବ୍ୟବହାର କରି ସିଏ ଲୋକଙ୍କୁ ଲୁଟୁଥିଲେ ଏବଂ ବିଭିନ୍ନ ସମୟରେ ଅନେକ ଲୋକଙ୍କ ଉପରେ ଏନ୍ଆଇଏ ଅଫିସର କହି ଚାପ ସୃଷ୍ଟି କରୁଥିଲେ। ଏବଂ ସେ ଘଟଣାକୁ ଯେତେବେଳେ କମିଶନରେଟ ବା ଖାରବେଳ ଥାନା ପୋଲିସ ହାତରେ ଯେତେବେଳେ ସୂଚନା ଲାଗିଲା, ଯେତେବେଳେ ତାଙ୍କ ଆଇ କାର୍ଡକୁ ଯାଞ୍ଚ କଲା ପରେ ତାଙ୍କର ସଠିକ ତଥ୍ୟ ହାତରେ ଲାଗିଲା, ସେତେବେଳେ କମିଶନରେଟ ପୋଲିସ ବା ଖାରବେଳ ଥାନା ପୋଲିସ ଅଧିକ ଯାଞ୍ଚ କରିବା ଭିତରେ ଜାଣିବାକୁ ପାଇଥିଲା ଯେ ବାବୁ
ଆଶ୍ଚର୍ଯ୍ୟଜନକ ଘଟଣା, ଏନ୍ଆଇଏ ଅଫିସର ନକଲି ଭାବରେ ଯେତେବେଳେ ଇଏ କାରନାମା ଜାରି ରହିଥିଲା ଏବଂ ପୋଲିସ ଜାଣିଥିଲା, ତାଙ୍କୁ ବାନ୍ଧିଥିଲା। କିନ୍ତୁ ବଡ଼ କଥା ହେଉଛି କିଭଳି ଭାବରେ କାରନାମା କରୁଥିଲେ ଏବଂ ଗାଡ଼ି ଯେମିତି କହିଲେ ସରକାରୀ ଗାଡ଼ି ମଧ୍ୟ ରହିଛି, କିଭଳି ଭାବରେ ଏ କାରନାମା ଜାରି ରହିଥିଲା, ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଧର ସୂଚନା ପାଇଁ। ଆମ ସହିତ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ସମ୍ପର୍କରେ।